ଆମ ସହିତ ଯୋଡ଼ି ହେଲେ ଏବଂ ମୋର ଯାହା ମନେ ପଡ଼ୁଛି, ତାଙ୍କର ପ୍ରଥମ ଗପ ବାହାରିଥିଲା ସେ ଆମରି ଉପପତ୍ରିକାରେ। ପରବର୍ତ୍ତୀ କାଳରେ ସିଏ ଆଜି ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ରୂପେ ପରିଚିତ। ତାଙ୍କର ବହି ଶୋକର ଶିଳାଲିପି ଆଜି ଏହି ଅବସରରେ ଲୋକାର୍ପିତ ହେଉଛି। ଶୋକର ଶିଳାଲିପି, ଗାଳ୍ପିକ ରବି ପଣ୍ଡା।
ମା ମୋର, ମାଟି ମୋର ଜଗତସିଂହପୁର, ଏଇ ବାଣୀ ପବନରେ ନାଁ ଲେଖା ମୋର।
କୁଆ କୁଆ କାନ୍ଦି ଏଇଠି ଗାଇଛି, କୁଆ କୁଆ କାନ୍ଦି ଏଇଠି ଗାଇଛି ଜୀବନର ପ୍ରଥମ ସଙ୍ଗୀତ।
ଶୁଣୁନି ତ,
ଶୁଣୁନି ତ,
ଶୁଣୁନି ତ,
ଶୁଣୁନି ତ,
ମାଟିର ସ୍ୱର, ମନର ଗୀତ।
ମାଟିର ସ୍ୱର, ମନର ଗୀତ।
ମାଟି ମୋର ଜଗତସିଂହପୁର।
ଅରୁଣ ମନ୍ଦିର ଏଠି ଅଛନ୍ତି, ତାଙ୍କରି ରଚିତ ଏ ଜଗତସିଂହପୁର ମାଟି ଏ ଗୀତ